ପୁରୀ ଏମାର ମଠରେ ଆହୁରି ଅଛି କି ରୂପାର ଇଟା? ଏନେଇ ଏମାର ମଠରେ ଚାଲିଛି ଯାଞ୍ଚ ପ୍ରକ୍ରିୟା। ପୂର୍ବରୁ ମଠରୁ ପ୍ରଥମ ଥର 522 ଓ ଦ୍ୱିତୀୟ ଥର 42 ଖଣ୍ଡ ରୂପାର ଇଟା ଠାବ ହୋଇଥିଲା। ଆଜି ପୁଣି ପ୍ରଶାସନ ପକ୍ଷରୁ ଏମାର ମଠର ଯାଞ୍ଚ କରାଯାଉଛି। ମେଟାଲ ଡିଟେକ୍ଟର ସହାୟତାରେ ମଠର ବିଭିନ୍ନ ସ୍ଥାନକୁ ଟିକିନିଖି ଯାଞ୍ଚ କରାଯାଉଛି। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଟିମ୍ ବି ଯାଞ୍ଚ ବେଳେ ଉପସ୍ଥିତ ରହିଥିଲେ। ଏଏସ୍ଆଇ ଓ ପ୍ରଶାସନର ସ୍ୱତନ୍ତ୍ର ଟିମ୍ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଏମାର ମଠର ଟ୍ରଷ୍ଟ କମିଟି ସଦସ୍ୟ ମଧ୍ୟ ଯୋଗ ଦେଇଛନ୍ତି। ମଠ ପରିଚାଳନା ଦାୟିତ୍ୱରେ ଥିବା ଉତ୍ତର ପାଖ ମଠର ମହନ୍ତ ଲିଖିତ ନିବେଦନକୁ ବିଚାର କରି ଏହି ଯାଞ୍ଚ ପ୍ରକ୍ରିୟା କରାଯାଉଛି। ଆଜି ଦେବୋତ୍ତର ବିଭାଗ ପକ୍ଷରୁ ଯାଞ୍ଚ ଆରମ୍ଭ ହୋଇଛି।